ମୋର ନାମ ମାଗୁଣି ମହାରଣା, ଘର ହେଉଛି ମଶାବାରୀ ଆଉ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା। 72 ମସିହାରୁ ମୁଁ ବାବାଙ୍କ ପାଖରେ ଆସିକି ଶରଣାପନ୍ନ ହେଲି। ମୋତେ ସ୍ୱପ୍ନ ହେଲା, ସ୍ୱପ୍ନାଦେଶରେ ମୁଁ ସେଠି ଶରଣାପନ୍ନ ହେଇକି ଆସିଲି। ବାବା ଶ୍ରୀ ଶ୍ରୀ ବୁଦ୍ଧନାଥ ଦାସ ଗୁରୁ ଆଶ୍ରିତରୁ ଅମୂଲ୍ୟ ରତ୍ନ ପାଇଛି। ତଳ, ତଳାତଳ, ପାରିପାର୍ଶ୍ୱିକ ତଥା ବାସ୍ତୁଦୋଷ ଖୋଜିବା, ହଜିବା, କାଷ୍ଠ ଧାତୁର ଶୁଭାଶୁଭ ସହିତ ବନ୍ଧ୍ୟା ମଡ଼ିଚି ଭୂତ ଭବିଷ୍ୟତ ନିଦାନ ମହାନ ମନ୍ତ୍ର ଜାଣିବାକୁ ଇଚ୍ଛା ଥିଲେ ଲେଖକଙ୍କ ସହ ଯୋଗାଯୋଗ କରନ୍ତୁ, ଯୋଗାଯୋଗ କରନ୍ତୁ। ଆଉ ବିଶ୍ୱଗୁରୁ କଳ୍କୀ ରାମ ସୁଦର୍ଶନ ହରେ ହରେ, ଗଦା ପଦ୍ମ ଶଙ୍ଖ ଶ୍ୟାମ ରାମକୃଷ୍ଣ ହରେ ହରେ। ବିଶ୍ୱଗୁରୁ କଳ୍କୀ ରାମ ସୁଦର୍ଶନ ହରେ ହରେ, ଗଦା ପଦ୍ମ ଶଙ୍ଖ ଶ୍ୟାମ ରାମକୃଷ୍ଣ ହରେ ହରେ। ବାବାଙ୍କର ନାମ ନାମ ପ୍ରିୟ, ସେଥିରେ ମହାପୁରୁଷଙ୍କର ଅମର ବାଣୀ ନିଜେ ବୁଦ୍ଧ ବାବା ଆମର ଗାଇଛନ୍ତି। ଗୁରୁଦେବଙ୍କ ବନ୍ଦନା। ଦୁରିତ ନାଶନ ଦେବ ଆହେ ଗୁରୁଦେବ ହେ, ଦୁରିତ ନାଶନ ଦେବ। ଧାଇଁଛି ସଦଗୁରୁ ଗୁରୁ ନାବ କରି ଠାବ ହେ, ଦୁରିତ ନାଶ ତୁରିତ ଡାକେ ଗୁରୁଦେବ ହେ, ଦୁରିତ ନାଶ ତୁରିତ। ଆଉ ଆଦ୍ୟାପୀଠ ଶ୍ଵେତ ବଟ, ଆଦ୍ୟାବଟ ଶ୍ଵେତ ବଟ ବାବା ବୁଦ୍ଧ ଦେବ ରାଟ, ଦେଇ ଦର୍ଶନ କୃତାର୍ଥ କରୁଛ ଏ ଜୀବ ହେ ଗୁରୁଦେବ, ଦେଇ ଦର୍ଶନ କୃତାର୍ଥ କରୁଛ ଜୀବ ହେ ଗୁରୁଦେବ। ନ ଜାଣେ ପୂଜା ଅର୍ଚ୍ଚନ, ନ ଜାଣଇ ଭକ୍ତି ଧ୍ୟାନ, ନ ଜାଣେ ପୂଜା ଅର୍ଚ୍ଚନ, ନ ଜାଣଇ ଭକ୍ତି ଧ୍ୟାନ, ପୟରେ ଅର୍ପିଛି ମନ ପାଦେ ସ୍ଥାନ ଦେବ ହେ ଗୁରୁଦେବ, ଦୁରିତ ନାଶନ ଦେବ ଆହେ ଗୁରୁଦେବ ହେ ଗୁରୁଦେବ। ଭାବନାବ ତୁମେ ମୋର ଅଜ୍ଞାନ ଅନ୍ଧ କୁମର, ଭାବନାବ ତୁମେ ମୋର ଅଜ୍ଞାନ ଅନ୍ଧ କୁମର, ପୟରେ ଅର୍ପିଛି ମନ ପଦେ ସ୍ଥାନ ଦେବ ହେ ଗୁରୁଦେବ। ଭାବନାବ ତୁମେ ମୋର ଅଜ୍ଞାନ ଅନ୍ଧ କୁମର, ଭାସୁଛି ଭବ ସାଗରେ ନ ଜାଣ କି ଭାବ ହେ ଗୁରୁଦେବ। ହେଲେ 100ରେ 16 ରହିଛି ଦିନ କେବଳ, ହେଲେ 100ରେ 16 ରହିଛି ଦିନ କେବଳ, ନିରାଶ ନ କର ମୋରେ ନାହିଁ ମୋର ଠାବ ହେ ଗୁରୁଦେବ। ତୁମେ ଭାବ ର ସ୍ୱରୂପ, ଭକ୍ତି ମୁକ୍ତି ନଦୀ ଅଟ, ତୁମେ ଭାବର ସ୍ୱରୂପ, ମୁକ୍ତି ଭକ୍ତିର ନିର୍ଭୀକ। ମାଗୁଛି ମାଗୁଣି ପୁଣି, ମାଗୁଛି ମାଗୁଣି ଗୁଣି ତାର ଭବାର୍ଣ୍ଣବ ହେ ଗୁରୁଦେବ। ସଚ୍ଚିଦାନନ୍ଦ ଶାନ୍ତି ଧାମ ପରମ ବ୍ରହ୍ମ ଆତ୍ମା ରାମ, ଜୟ ଶ୍ରୀ ଗୁରୁ ଶ୍ରୀ ରାମ ରାମ, ଭଜ ଶ୍ରୀ ଗୁରୁ ଶ୍ରୀ ରାମ ରାମ, ଜପ ଶ୍ରୀ ଗୁରୁ ଶ୍ରୀ ରାମ ରାମ, ଜୟ ଶ୍ରୀ ଗୁରୁ ଶ୍ରୀ ରାମ ରାମ, ଭଜ ଶ୍ରୀ ଗୁରୁ ଶ୍ରୀ ରାମ। ଅନୁଭୂତି ଯୋଗ। ଜୟ ଜୟ ଦେବ ପ୍ରଭୁ ପଦ୍ମନାଭ ଓଙ୍କାର ନାଭି ଉତ୍ପତ୍ତି। ଜୟ ଜୟ ଦେବ ପ୍ରଭୁ ପଦ୍ମନାଭ ଓଙ୍କାର ନାଭି ଉତ୍ପତ୍ତି। ଶଙ୍ଖ ନାଭି ମଣ୍ଡଳରୁ ସ୍ଥିର କରି, ଶଙ୍ଖ ନାଭି ମଣ୍ଡଳରୁ ସ୍ଥିର କରି, ପ୍ରଥମ ପ୍ରଣବ ସ୍ଥିତି ପ୍ରଭୁ, ପ୍ରଥମ ପ୍ରଣବ ସ୍ଥିତି। ଓଙ୍କାର ଯେପରି ନାଭିମଣ୍ଡଳରୁ ବାହାରେ ଓମ୍ ଶବ୍ଦ, ସେ ଶବ୍ଦ ଭଳିଆ ସେ ଏରିଆ ଆଉ ସେ ଆକାରଟା ଏମିତି ଅଛି। ନାଭିମଣ୍ଡଳରୁ ପ୍ରଥମ ପ୍ରଣବ ହେଇଛି। ଆଉ ଗାର କରି ଗାର ଯେହି ଆଶ୍ରମର ଗାଦି ବ୍ରହ୍ମ ବୁଦ୍ଧନାଥ, ଆଦ୍ୟା ମଣ୍ଡଳର ମଙ୍ଗ କୋଣେ ରହି ମଙ୍ଗଳା ନାମରେ ଖ୍ୟାତ। ମଙ୍ଗଳାଙ୍କ ପାଖରୁ ଆଦ୍ୟା ମଣ୍ଡଳ ଯୋଉ ଅଛି, ସେ ଆଦ୍ୟା ମଣ୍ଡଳରୁ ଏଇ ମଙ୍ଗଳା ନାଁରେ ରହିଛି ଖ୍ୟାତ ହେଇକି ସେଇଠି। ଆଉ ପୁରୀରୁ ଉତ୍ପତ୍ତି ଦ୍ୱିତୀୟ ଆକୃତି, ତୃତୀୟରେ ତେଲ ସରା। ପୁରୀରୁ ଉତ୍ପତ୍ତି ଦ୍ୱିତୀୟ ଆକୃତି, ତୃତୀୟରେ ତେଲ ସରା। ଜନମ ସ୍ଥାନରୁ ଏକାକ୍ଷର ଘରୁ ଶ୍ୱେତବଟ ଠାରେ ଧରା। ସେ ଜନ୍ମସ୍ଥାନ ସେଠି ଶ୍ୱେତବଟଟି ଅଛି। ସେ ପୁରୀରୁ ଉତ୍ପତ୍ତି ହେଇକି ଦ୍ୱିତୀୟ ଆକୃତି ଯେମିତି ଶଙ୍ଖ ବୁଲି ବୁଲି ରହିଛି, ସେ ଗାରେଇ ଆଶ୍ରମଟି ସେମିତି ରହିଛି। ଆଉ ଗୋବରୀ କୂଳକୁ ଗୋଚର ପାଖକୁ ଶିଆଳି ଲତା ନିକଟ, ମଧ୍ୟରେ ଅଶ୍ୱତ୍ଥ ଗାଦି ବ୍ରହ୍ମଚିତ ସୁଭଦ୍ରା ମାତା କଟ। ସେ ଯୋଉ ଗୋବରୀ ନଦୀ ଅଛି ତା କୂଳକୁ ଶିଆଳି ଲତାଟି ଅଛି, ଅଶ୍ୱତ୍ଥ ଗଛ ଅଛି। ସେ ସୁଭଦ୍ରା ମାତା ଭବିଷ୍ୟତ ପାଇଁ ଯିବେ ମୂର୍ତ୍ତି ଗଢ଼ା ହେବା ପାଇଁ। ଆଉ ନାମ ଧାମ ଧର୍ମ ଉଦୟ ହସ୍ତ କର୍ମ ପ୍ରେମେ ପ୍ରେମ ମାତା ମୋର, ଆଦି ଅନାଦିଙ୍କ ବଂଶରୁ ଉତ୍ପତ୍ତି ବାବା ବୁଦ୍ଧନାଥ ସାର। ଆସିଛନ୍ତି ଯୁଗକୁ ନେଇ ସବୁ ଧର୍ମାଧର୍ମ ବିଚାର ଭାଇ, ଆସିଛନ୍ତି ଯୁଗକୁ ନେଇ। ସତ୍ୟ ଯୁଗ ପରା ହୋଇଛି ସେହି, ସତ୍ୟ ଯୁଗ ପରା ହୋଇଛି ଏହି। ପଶ୍ଚିମ ମାଗୁଣି ଆସିଛି ଧାଇଁ, 72 ମସିହାରୁ ଗାରୋଇ ମଥା ଥିଲା ପରା ଖରାପ ହୋଇ, ବାବାଙ୍କ ଆଦେଶେ ଗଲା ଭାଇ। ଗେଡି ମାତା ଆସିଥିଲେ ତହିଁ, କହିଲେ ଗରୁଡ଼ ଦିଅରେ ତୁହି, ତେଣୁ ମୁଁ ଗରୁଡ଼ ଦେଇଛି କହି। ଗରୁଡ଼ ସ୍ଥାପନା ସେଠି ଯେ ତହିଁ ହୋଇଛି, ତହିଁ ସେ ହୋଇଛି ତହିଁ, ଆସିଛନ୍ତି ଯୁଗକୁ ନେଇ। ସବୁ ଧର୍ମାଧର୍ମ ଦେଖିବ ଭାଇ, ଆସିଛନ୍ତି ଯୁଗକୁ ନେଇ। ତାପରେ କଣ ହେଇଛି ରେ, ମହାପୁରୁଷଙ୍କୁ ନ ଦେଖି ଦେଖି ଉତ୍କଳ ଭାନୁ, ମାଳୁଆସିଣ ଗୋସାଇଁ ଦେଇଗଲେ ଆସରା, ଦେଖିଲି ହେଉଛି ଯେ ଜାଗ ସତ୍ୟ ଯୁଗକୁ ପରା, ସେ ସତ୍ୟ ଯୁଗକୁ ପରା। ପ୍ରଥମ ମଣ୍ଡଳ ଜ୍ଞାନକୁ ବ୍ରହ୍ମ ଜାଗ ଭାବିଣ, ବ୍ରହ୍ମ ଜାଗ ଭାବିଣ, ଆସନ୍ତି ସଜ୍ଜନ ମଣ୍ଡଳୀ ନାମ ଉଚ୍ଚାରି ପୁଣ। ଶ୍ରୀକ୍ଷେତ୍ର ଭାବିଣ ହେ ମନ ମିଶି ଗଲା ସେଥିରେ, ମନ ଗଲା, ମନ ଗଲା ସେଥିରେ। ଶିଆଳି ଲତାରେ ଦେଖିଲି ଗୁରୁ ଗାଦିକୁ ଥରେ। ମନ ମୋ ହୋଇଲା ଉଦ୍ବେଗ ନାମ ରସରେ ମଜି, ଭକ୍ତଗଣ ପ୍ରେମ ରସରେ ସତେ ଅଛନ୍ତି ହଜି। ସେଇ ସିଦ୍ଧେଶ୍ୱର ପୀଠ। ଆଉ ଦୀନ ଦରିଦ୍ରର ଦାସାନୁଦାସର ଉଦ୍ଦେଶ୍ୟ କି ହେବ ସଫଳ? ବୈଶାଖ ମାସରେ ଜାଗ ହୁଅଇ, ବୈଶାଖ ମାସରେ ଏ ଜାଗ ହୁଅଇ, ଗ୍ରୀଷ୍ମ ହୁଅଇ ପ୍ରବଳ ଆସଇ ମଧୁମାସ ବେଦୀ ନଦୀରୁ, ମଧୁମାସ ଦେବୀ ନଦୀରୁ। ଅଳପ ମଧୁର ଲୁଣି ଧାରୁ ଧାର, ଅଳପ ମଧୁର ଲୁଣି ଧାରୁ ଧାର, ଉଦଧି ଆସଇ ଦୁଆରୁ, ଆସଇ ମଧୁମାସ ଦେବୀ ନଦୀରୁ। ମାତା ସମମଣି ସରବ ତରୁଣୀ ଆନନ୍ଦେ ବିହରୁ ସ୍ନାନ। ମାତା ସମମଣି ସରବ ତରୁଣୀ ଆନନ୍ଦେ ବିହରୁ ସ୍ନାନ। ଭକ୍ତଗଣ ମିଶି ନାମକୁ ପ୍ରକାଶି ହରିନାମ ଆଉ ଭଜନ ଆନନ୍ଦେ ଗରୁଡ଼ ସ୍ତମ୍ଭକୁ ଚାହିଁଣ। ବୈକୁଣ୍ଠପୁର କି ଆସିବେ ମାଧୋଇ ବାବା ଚାହିଁଛନ୍ତି ଥାଇଣ, ଆନନ୍ଦେ ଗରୁଡ଼ ସ୍ତମ୍ଭକୁ ଥାଇଣ। ଆଉ ଗୋବରୀ ଗୁପତି ଗଙ୍ଗା ପରା ସ୍ଥିତି ଦେବୀ ନଦୀ ପୂର୍ବ ଭାଗରେ। ଗୋବରୀ ଗୁପତି ଗଙ୍ଗା ପରା ସ୍ଥିତି ଦେବୀ ନଦୀ ପୂର୍ବ ଭାଗରେ। ତ୍ରିନାଥ ଗୋସାଇଁ ଅଶ୍ୱତେ ରହିଣ, ତ୍ରିନାଥ ଗୋସାଇଁ ଅଶ୍ୱତେ ରହିଣ, ତ୍ରିବେଦୀଙ୍କୁ ଧ୍ୟାନ ଆଗରେ ମାତଲୋ ଦୟା କର ଏହି ଦିନକୁ। ମହାକାଳୀ ମହାଲକ୍ଷ୍ମୀ ସରସ୍ୱତୀ, ଆଉ ମହାକାଳୀ ମହାଲକ୍ଷ୍ମୀ ସରସ୍ୱତୀ ଲୀଳା ବଇ ତୋ ସନ୍ତାନକୁ ମାତଲୋ ଦୟା କର ଦୀନ ଜନକୁ। ଆଉ ଜାଗତ ସରିଲା ଜଗନ୍ନାଥ ଲୀଳା ଖେଳା ହେବ ବୋଲି କଳିର। ଜାଗତ ସରିଲା ଜଗନ୍ନାଥ ଲୀଳା ଖେଳା ହେବ ବୋଲି କଳିରେ। ବାବାଙ୍କୁ ଦର୍ଶନ ମୋ ଭାଗ୍ୟରେ ପୂର୍ଣ୍ଣ ହେବ ବୋଲି ଭାବେ ଅନ୍ତରେ ଡାକଇ ମନ୍ଦିର କି ହେବ ତୋହର।
ଧରି ମନେ ଭାବ ନିତ୍ୟାନନ୍ଦ ଦେବ ଗୌରାଙ୍ଗଙ୍କୁ ନେଇ ହାଜିର ଡାକଇ ମନ୍ଦିର କି ହେବ ତୋହର। ଆଉ ଥିଲା ମୋ ଭଗିନୀ ସେ ସବିତା ରାଣୀ ଦେବା ଦେବୀ ମାଳ ସାଜରେ। ଥିଲା ମୋ ଭଗିନୀ ସେ ସବିତା ରାଣୀ ଦେବା ଦେବୀ ମାଳ ସାଜରେ। ମାତା ଭକ୍ତି ଭରେ ଭକ୍ତଙ୍କୁ ଶ୍ରଦ୍ଧାରେ, ମାତା ଭକ୍ତି ଭରେ ଭକ୍ତଙ୍କୁ ଶ୍ରଦ୍ଧାରେ ଆଶିଷ ଦିଅନ୍ତି ଠାକୁରେ। ଏ ଭାବ ଭକତ ହୋଇଲେ ଜାଣିବ। ଆଉ ବାବାଙ୍କର ରାଗ ଜ୍ଞାନ ଯୋଗ ମାର୍ଗ, ବାବାଙ୍କର ରାଗ ଜ୍ଞାନ ଯୋଗ ମାର୍ଗ, ସତଜ୍ଞାନୀ ସିନା ସହିବ। ଏ ଭାବ ଭକତ ହୋଇଲେ ଜାଣିବ। ଆଉ ବିତିଗଲା 4 ବରଷ ଆହୁରି, ମାତା ଦୟ କଲେ କଣ୍ଠରେ ହେବ ଇଟା ଘର ଭକତ ଉଦ୍ଧାର। ଲକ୍ଷ୍ୟ କଲେ ଲକ୍ଷେ ଇଟାରେ କାଳିଆ କଳା ଟିକେ ଦେବ ବୋଲିକି, କାଳିଆ କଳା ଟିକେ ଦେବ ବୋଲିକି। ମହାରଣା ରାଜୁ ବଣିଆ ସାହିରୁ ସେ କଟକ, ମହାରଣା ରାଜୁ ବଣିଆ ସାହିରୁ ସାଙ୍ଗ ମାଗୁଣିକୁ ଆଣିକି କାଳିଆ କଳା ଟିକେ ଦେବ ବୋଲିକି। ଆଉ କଟକ ଅଟକୁ ବେଣୁ ବାବୁଟିକୁ ପୂର୍ବାଜିତ କର୍ମ ଧର୍ମକୁ, କଟକ ଅଟକୁ ବେଣୁ ବାବୁଟିକୁ ପୂର୍ବାଜିତ କର୍ମ ଧର୍ମକୁ। ଜନ୍ମ ଲଭିଛନ୍ତି ଜାତି ସେ ମହାନ୍ତି, ଜନ୍ମ ଲଭିଛନ୍ତି ଜାତି ସେ ମହାନ୍ତି, ମହାନଦୀ ପରି ଗତିକୁ ବସନ୍ତ। ମାତା ସିନା ସବୁ ଘେଣନ୍ତି ସେ, ମାତା ସିନା ସବୁ ଜାଣନ୍ତି। ଆଉ ଘେନି ସବୁ କଳା ଲକ୍ଷ୍ମୀରୁ ପାଇଲା, ସରବଦା ବାବା ଖୋଜନ୍ତି ବସନ୍ତ। ମାତା ସିନା ସବୁ ଜାଣନ୍ତି। ହୋଇଲା ମନ୍ଦିର ଏ ତିନି ଶକ୍ତିର 8 ମାସ ହେଲା ପୂରଣ। ନର୍ମଦାରୁ ଶିଳା ସିଦ୍ଧେଶ୍ୱର ଖେଳା, କେ କରିବ ତାର ବର୍ଣ୍ଣନ। ତିନି ଶକ୍ତିଙ୍କୁ ଯୋଡ଼ ହସ୍ତେ ତୋର ପୟରେ, ଯୋଡ଼ ହସ୍ତେ ତୋର ପୟରେ। ଅଘ ବିନାଶିନୀ ଘେନ ମୋ ଦଇନି ମା, ଅଘ ବିନାଶିନୀ ଘେନ ମୋ ଦଇନି, ଜଣାଏ ଅନ୍ତର ଆତ୍ମାରେ ଯୋଡ଼ ହସ୍ତରେ, ଜଣାଏ ଅନ୍ତର ଆତ୍ମାରେ। ଆଉ କେତେ ଭକ୍ତଗଣ ତୋହରି ଦର୍ଶନ ଲଭିଲେ ବାବା ଆଶୀର୍ବାଦ। ଯୁଗ ଯୁଗ ଧରି କିରତି ରଖିଲ ମୋତେ ହେଉ ଟିକେ ବରାଦ, ମୋତେ ହେଉ ଟିକେ ବରାଦ। ମାଗୁଣି ମାଗଇ ଶରଣ ହରସେ। ମୋରେ ଦୟା ଥିବ ଅନ୍ତିମ ବେଳକୁ ଦେଖୁଥିବି ମୁଖ ଲାଳସେ। ମାଗୁଣି ମାଗଇ ଶରଣ ହରସେ ମାଗୁଣି। ଆଉ ହେଲା ପଛେ ଜାଗ ଗାରୋଇର ଭାଗ, ମାତା ଜନ୍ତି ଅନ୍ନ ବ୍ୟଞ୍ଜନ, ସର୍ବଭକ୍ତ ଭାବ କେ ଅବା ବୁଝିବ। ଲୋକ ବାବା ପ୍ରଭୁ ଲୋକ ମାତା ବାବା ଧିଆନ ଚିତ୍ତରେ ଚିନ୍ତଇଏ ମନ ନିରଳେ ଚିତ୍ତରେ।
ଯଦି କେବେ ହେବ ଏ ନେତ୍ର ଦେଖିବରେ, ଯଦି କେବେ ହେବ ଏ ନେତ୍ର ଦେଖିବ, ଶ୍ରୀକ୍ଷେତ୍ରୁ ଆସି ଆଦି ମୂଳେ ଚିତ୍ତରେ ଚିନ୍ତଇଏ ମନ ନିରଳେ। ପୁଷ୍କରିଣୀ ତଟ ସୁଭଦ୍ରା କଟ ପଟରେ ଶ୍ରୀଦେବ ଭବନ। ପୁଷ୍କରିଣୀ ତଟ ସୁଭଦ୍ରା କଟ ପଟରେ ଶ୍ରୀଦେବ ଭବନ। ମହାପୁରୁଷଙ୍କ ନିର୍ଦ୍ଦେଶ ହୋଇଲାରେ, ମହାପୁରୁଷଙ୍କ ନିର୍ଦ୍ଦେଶ ହୋଇଲା, ଆଶ୍ରମ କରିବେ ଧିଆନ। ନେମାଳ ନେଲେ ପଦ୍ମ ପୁଷ୍ପ ତିନୋଟି। ଠାବ କରି ଆଣି କୁଟୀର ନିର୍ମାଣୀରେ, ଠାବ କରି ଆଣି କୁଟୀର ନିର୍ମାଣୀ, ରଖିଲେ ପହଡ଼େ ଛାଲଟି। ନେମାଳ ନେଲେ ପଦ୍ମ ପୁଷ୍ପ ତିନୋଟି। ବିତିଗଲା 4 ବରଷ ଆହୁରି ନିର୍ଦ୍ଦେଶ ହେଲା ଜଗଦୀଶ। ବିତିଗଲା 4 ବରଷ ଆହୁରି ନିର୍ଦ୍ଦେଶ ହେଲା ଜଗଦୀଶ। ଅଷ୍ଟଦେବୀ ଜାଗ ଯେଠାରେ ହେଉଛି ବସିବି ମନ୍ଦିର ହୋଇବ 89ରେ। ଶୁଭ ବୃନ୍ଦାବନ ମାଗୁଣି 89ରେ ନିର୍ଦ୍ଦେଶରେ ଆସି ଆରମ୍ଭ କରିଲେ, କି କହିବି ତାର କାହାଣୀ 89ରେ। ଶୁଭ ବୃନ୍ଦାବନ ମାଗୁଣି। ଆଉ ବାବାଙ୍କ ଆଶିଷେ ସରବଦା ବସେ ପଠାଇଲେ ପୁରୀ ଧାମକୁ, ଦେଲେ ସେ ଆସରା ବିମଳା ମାତାର ପିତା ପୁତ୍ର ବର ଧ୍ୟାନକୁ। ମନ୍ଦିର ତିନି ହେବ ତାର ତୁଳନା ମନ୍ଦିର। ସେ ମହାତ୍ମା ଭାବ ମିଶ୍ରଙ୍କ ପ୍ରଭାବ, ସେ ମହାତ୍ମା ଭାବ ମିଶ୍ରଙ୍କ ପ୍ରଭାବ, ପଞ୍ଚସଖା ଭାବ ଜାଣେ ନା ମନ୍ଦିର ତିନି ହେବ ତାର ତୁଳନା। ଆଉ ପ୍ରକାଶ କରିବା ଦୋଷ ମନ ଧରିବ ଗୁରୁବର୍ଗ କର ଆଶିଷ। ପ୍ରକାଶ କରିବା ଦୋଷ ନ ଧରିବ ଗୁରୁବର୍ଗ କର ଆଶିଷ। ବାବା ମାତା ପାଦେ କରୁଛି ବିନତି, ବାବା ମାତା ପାଦେ କରୁଛି ବିନତି, କ୍ଷମିବ ଥିଲେ ମୋର ଦୋଷାଦୋଷ ହେ ଆସିଛି। ଜନ୍ମ ମହାରୁଣେ ମାଗୁଣି, ଜନ୍ମ ମୋ ମହାରଣା କୂଳରେ ମାଗୁଣି, ମଶାବାରୀ ଗ୍ରାମ ମାଗୁଣି ମୋ ନାମ, ମଶାବାରୀ ଗ୍ରାମ ମାଗୁଣି ମୋ ନାମ, ବାବାଙ୍କ ଲୀଳା ଅନ୍ତରାଳେ ଆସିଛି। ଜନ୍ମ ମହାରଣାର କୂଳେ ଆସିଛି। ମନ୍ଦିର ଯୋଗସୂତ୍ର ଯୋଗାଯୋଗ ସବୁ କଥା ନଥିବ ନୀତି ଆଉ କାହିଁ, କୈଳାସ ନନା ଥିବେ ତହିଁ। ତ୍ରିଶକ୍ତି ପୂଜା ସିଦ୍ଧେଶ୍ୱର ନୀତି ନିୟମ କରି ମୂଳ।
ମାତା ପୂଜନ୍ତି ଶ୍ଵେତବଟ, ସୁଭଦ୍ରା ଦାରୁ ଯେ ସାକଟ। ପହଡ଼ ଆଉ ଜପଶାଳ, ତ୍ରିଶକ୍ତି ମହିମା ବିଶାଳ। ନିଜେ କରନ୍ତି ଯୁଗ ପାଣି, ଏଠାରେ ବାବା ଜନ୍ମ ହୋଇ। ଚାରି ଯୁଗର କଥା ସାର, କଳିରେ ସତ୍ୟର ପ୍ରଚାର। ଯେ ସ୍ଥାନେ ପାଦକୁ ଚାଳନ୍ତି, ସିଦ୍ଧି ପ୍ରକଳ୍ପ ଯୁଗ କ୍ରାନ୍ତି। ମଙ୍ଗଳା ପୀଠ କରି ସାର, ଅଷ୍ଟ ଦିଗର ଯେ ପ୍ରଚାର। ମହିମା ଅଚ୍ୟୁତଙ୍କ ଭାବ, କେ ଅବା ବର୍ଣ୍ଣିକି ପାରିବ। କଟକ ତତ୍ତ୍ୱ ବଟ ଠାଣି, ମହିମା ବିସ୍ତାରିଛି ଜଣି। ନେମାଳ ଜନ୍ମ ବଡ଼ ଭୂମି, ତା ଧୂଳି ସରିକି ହେବଣି। ନ ଜାଣେ ଅଧମ କିଙ୍କର, ଦେବେ ଯାହାକୁ ଅଗୋଚର। ଗୁରୁ ସାକ୍ଷାତେ ନାରାୟଣ, ଦିଅନ୍ତି ଯେପରି ଦର୍ଶନ। ନାମ ଧାମ ମୁଁ ଦେଖି ନାହିଁ, କିଏ ବା ଦେବୀ ମୁଁ ବୁଝାଇ। କିନ୍ତୁ କରିଛି ଯେ ନିର୍ମାଣ, ବାବାଙ୍କୁ କରିଣ ଧିଆନ। ରାଜୁ ଭାଇଙ୍କ ନାମ ଲେଖା ଆଦରେ ହୋଇଗଲା ଏକା। ତାପରେ ବେଣୁଧର ଗଲେ, ସେ ମଧ୍ୟ ଦ୍ୱିତୀୟ ହୋଇଲେ। କେଦାର ହେବେ ଆଗୁସାର, ଅଛି ନିର୍ଦ୍ଦେଶ ପ୍ରଭୁଙ୍କର। ଅଲେଖ ରହିଛନ୍ତି ଆଉ, ପୂର୍ବ ସୁକୃତ କର୍ମ ଥାଉ। ଆସିବେ ବୋଲି ଦାରୁଶିଳା, ତାହାଙ୍କୁ ଡାକରା ହୋଇଲା। ସତ୍ୟ ଆଗମ ଶୂନ୍ୟବାଣୀ, ବନ୍ଧ କରନ୍ତି ଧଡ଼ି ଧାଣି। ବିରନ୍ତି ଆଉ ବୈରାଗୀ, 16 ବନ୍ଧ ଯନ୍ତ୍ର ବିରାଗୀ। ମନ୍ଦିର ହେବ 3 ବର୍ଷେ, ମାଗୁଣି ଶିଳ୍ପୀ ଆଣେ ହର୍ଷେ। କେମନ୍ତ ପୂରଣ ହୋଇବ, ବାବାଙ୍କୁ ଭୟ ସର୍ବଜୀବ। ଆଉ ଭୁଲ ବା ଯାହା କିଛି ହୋଇ, ନିର୍ଦ୍ଦେଶେ ସର୍ବକର୍ମ ଥାଇ। ବଇଁଶୀ ବାସୁଦେବ ରାଧୁ, ଉଦୟ କୃପା ପ୍ରହ୍ଲାଦୁ। ଈଶ୍ୱର କ୍ଷେତ୍ରବାସୀ ସାର, ଅଜୟ ଚତୁରାକୁର ରାଜୁ କେଦାର ହୋଇ ଯୁକ୍ତ ବୈକୁଣ୍ଠ ଆଉ ଯେ ପବିତ୍ର। ଯେତେ ମୋହର ବନ୍ଧୁ ଭାଇ, କୁଟୁମ୍ବ ଧରି ଆସି ଧାଇଁ। ହରି ଗୋବିନ୍ଦ ଯୁଧିଷ୍ଠିର କାମ ଚାଲିଲା ତତ୍ପର। ଆଶିଷ ସବୁ ବାବାଙ୍କର, ରୂପ ଧରନ୍ତି ଆଦି ମୂଳ। ଆଉ ବାବାଙ୍କୁ ଦେଖି ଶିଡ଼ି ପରେ ଲାଗଇ ଆଶ୍ଚର୍ଯ୍ୟ ମନରେ। ଧୀରେ ଆସନ୍ତି ଯାଆନ୍ତି ଚାଲି, ସେ ବେଳ କେବେ ନୁହେଁ ଭୁଲି। ମାତାଙ୍କ ଆଶ୍ୱାସନା ବାଣୀ, କାମକୁ କରାଏ ଅଗ୍ରଣୀ। ପାଇ ତାଙ୍କର ପରସାଦ, କାମକୁ କରଇ ଆହ୍ଲାଦ।
ଆଉ କୈବଲ୍ୟ ଦାଣ୍ଡ ବି କାକିଣା, ରଥଯାତରା ଅଛି ସିନା। ଯଦି ମୋ ଭାଗ୍ୟେ ଏହା ଥିବ, ଆଶିଷ ମାଗି ଜୀବ ଜୀବ। ସୁଦୟା କରନ୍ତୁ ଅଧୀନ, ଭାର ସଙ୍ଗରେ ଜନାର୍ଦ୍ଦନ। ଚନ୍ଦର ଅଭିରାମ ଜାଣ, ଆଉ ସମସ୍ତ ଭକ୍ତଗଣ। ବେଣୁ ରୋହିତର ବିଥାଇ, ଲକ୍ଷ୍ମୀ ପଞ୍ଚୁ ମହର୍ଗି ଭାଇ। ମାଗୁଣି କରଇ ଜଣାଣ, ସବୁରି କରନ୍ତୁ କଲ୍ୟାଣ। ବୁଧବାଙ୍କ ବାବାଙ୍କ ହେବୁ ଜୟ, ଆଶିଷ ଜନ୍ତୁ ଦୟାମୟ, ଆଶିଷ ଜନ୍ତୁ ଦୟାମୟ।